ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ଆଦିଭକ୍ତି ଆସିଗଲେ। ପୁରା ରାମ ସୀତାଙ୍କର ଯୋଡ଼ି ପରିକା ଲାଗୁଛନ୍ତି, ନୁହେଁ?
ଛାୟା, ବନ୍ଦାପନା କର।
ନାଇଁ ମାମା, ବନ୍ଦାପନା ଆପଣ କରନ୍ତୁ। ଆପଣ ହେଉଛନ୍ତି ମା। ପିଲାମାନେ ବାହାରକୁ ଗଲାବେଳେ ମା ବନ୍ଦାପନା କଲେ ଶୁଭ, ଆଉ ସବୁ ସଙ୍କଟ ସବୁ ବିପଦ ଦୂର ହେଇଯାଏ।
ହଁ, ଆଉ କ'ଣ? ଆରେ ମା ଯଦି ବନ୍ଦାପନା କରେ ନା, ତାହେଲେ ପିଲାମାନେ ପୁରା ଗଡ଼ ଜିତିକିରି ପଳେଇ ଆସିବେ। ହଁ ହଁ, କର କର।
ହଁ, ଉଠ ଉଠ। ତମେ ଦି ଜଣ ଭଲରେ ଭଲରେ ଯାଅ ଆଉ ଭଲରେ ଭଲରେ ଫେରି ଆସ।
ଡ୍ୟାଡ୍, ତମେ କାନ୍ଦୁଛ?
ନାଇଁ ରେ ଆଦି, ଇଏ ଖୁସିରେ କାନ୍ଦି ପକଉଛି। ଆରେ ଭଗବାନ ମତେ ବଞ୍ଚେଇ ରଖିଛନ୍ତି ଏଇ ଖୁସିର ଦିନ ଦେଖିବା ପାଇଁ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଭାଇ, ଏତିକି ଖୁସିରେ ତମେ ଏତେ କାନ୍ଦୁଛ? ଆରେ ୟାଠୁ ବଡ଼ ବଡ଼ ଖୁସିର ଖବର ଆସିଲେ ତମେ ଆଉ କେତେ କାନ୍ଦିବ? ଆରେ ଆମ ପିଲାମାନଙ୍କୁ ହନିମୁନରୁ ଫେରିବାକୁ ତ ଦିଅ, ତାପରେ ଦେଖିବ ଘରେ ଯେତେବେଳେ କୁଆଁ କୁଆଁ କରିକିରି ଆମ ପିଲାମାନେ ଖେଳିବେ, ସେତେବେଳେ ତମେ କେତେ କାନ୍ଦିବ। ଆଉ ତମ ଲୁହ ପୋଛିବା ପାଇଁ ମୁଁ ଯେତେବେଳେ ରୁମାଲଟାକୁ ବ୍ୟବହାର କରିବି ନା, ସେତେବେଳେ ରୁମାଲଟାକୁ ଚିପୁଡ଼ି ଦେଲେ ଖାଲି ଗଦଗଦ ଗଦଗଦ ହେଇକିରି ପାଣି ବୋହି ପଡ଼ିବ।
ହଉ ହଉ, ଆଉ ଲେଟ୍ କରନି, ଯାଅ।
ହଁ ହଁ, ହେଲା ହେଲା, ବେଷ୍ଟ ଅଫ୍ ଲକ୍।
ହେଲା ହେଲା।
ଆପଣଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ଯିବା ପାଇଁ ଜମା ବି ଆଦି ଖୁସି ନାହାନ୍ତି। ଆମେ ଆସିବା ଯାଏ ଆପଣ ନିଜର କେୟାର ନେବେ, ପ୍ରମିସ୍ କରନ୍ତୁ।
ଆରେ ମୋର କେୟାର ନେବାକୁ ଏମାନେ ଅଛନ୍ତି ନା, ତମେ ମୋ ବିଷୟରେ ଚିନ୍ତା କରନି, ତମମାନେ ଆରାମରେ ଯାଅ ଯାଅ।
चलो भक्ति, एली आबो।
ଏ ଆଦି ଟିକେ ରୁହ, ଗୋଟେ ମିନିଟ୍ ଟିକେ ରହ, ଆଉ ଗୋଟିଏ କାମ ବାକି ରହିଗଲା। ହଁ।
କ'ଣଟା ବାକି ରହିଲା? ସବୁ ତ ହେଲା। ଆରେ କହୁନ, ହସୁଛ କ'ଣ?
ହଁ ଟିକେ ରୁହ।
ଆରେ ଅମୁ, ସେଟା କ'ଣ?
ଭାଇ କ'ଣ ବୁଝିପାରୁନ ନା କ'ଣ? ୟାକୁ କୁହନ୍ତି ନଡ଼ିଆ, ମାନେ ଶ୍ରୀଫଳ, ମାନେ ନାରିକେଳ। ୟାକୁ ଯଦି ବାଡ଼େଇକିରି ତମେ ଯାତ୍ରା ଆରମ୍ଭ କରିବ ନା, ତାହେଲେ ସବୁ ଶୁଭ ହିଁ ଶୁଭ।
ଆରେ ମାଡୁଆଟା କିରେ, ନଡ଼ିଆଟା ଭାଙ୍ଗିବୁ ପରା, ଆଉ ଏତେ ଭାଷଣ କ'ଣ ଦଉଛି, ଯା ଭାଙ୍ଗେ।
ହଁ ମୁଁ ଫଟଉଛି।
ହଁ, ଜୟ ବଜରଙ୍ଗ ବଲି। ଆରେ।
ଆଦି ବେଟା, ଭକ୍ତି, ଯାଅ ଗାଡ଼ିରେ ବସ, ଯା।
चलो।
ହଁ, ଏ ଟ୍ରିପ୍ ତତେ ରାମ ସୀତାଙ୍କ ବନବାସଠୁ ବି ବହୁତ ମହଙ୍ଗା ପଡ଼ିବ ଭକ୍ତି, ବହୁତ ମହଙ୍ଗା ପଡ଼ିବ। ସେଠି ତୋ ପାଇଁ ବଢ଼ିଆ ବଢ଼ିଆ ସରପ୍ରାଇଜ ୱେଟ୍ କରିଛି। ମୋ ଆଦିଙ୍କ ସହ ରୋମାନ୍ସ କରିବୁ? ହଁ, ତତେ ଏମିତି ଝଟକା ଦେବି ତୋର ସବୁ ରୋମାନ୍ସ ପାଣି ଫୋଟକା ପରି ଫାଟିଯିବ, ଫାଟିଯିବ। କ'ଣ ଭାବିଥିଲୁ ଏ ମାୟା ତୋ ସାଙ୍ଗରେ ଯିବ? ଆରେ ମୁଁ ଏତେ ବଡ଼ ବୋକି ନୁହଁ ଯେ ତୋ ସାଙ୍ଗରେ ଯିବି। ମୁଁ ତ ଏକଥା ତତେ ଜାଣି ଶୁଣି କହିଥିଲି, ଆଉ ମୁଁ ଜାଣିଥିଲି ଯେ ତୁ ମତେ ତୋ ସାଙ୍ଗରେ କେବେ ବି ନବୁନି। ଆଉ ତାପରେ ତୁ ଫିଲ୍ କରିବୁ ଯେ ଏ ବିପଦକୁ ତୁ ଏ ଘରେ ଛାଡ଼ିକି ଯାଉଛୁ, ଆଉ ପୁରା ରିଲାକ୍ସ ହେଇଯିବୁ। ଆଉ ତାପରେ କିନ୍ତୁ ମୁଁ ତୋ ଜାଗାରେ ଥିଲେ ଏମିତି ଭୁଲ କେବେ ବି କରିନଥାନ୍ତି ଭକ୍ତି। ଯାହା ପାଇଁ ବିପଦ ଆସିପାରେ ତାକୁ ନିଜ ସାଙ୍ଗରେ ନେଇକି ଯାଇଥାନ୍ତି ଆଉ ଆଖି ଆଗରେ ଜଗିକି ରଖିଥାନ୍ତି। କାହିଁକି ଜାଣିଛୁ? କାହିଁକି ନା ଯେତେ ଦୂରରେ ଶତ୍ରୁ ରହିବ ତା ଦିମାଗ ସେତେ ଫାଷ୍ଟ ଚାଲିବ, ଯେମିତି ଏବେ ଆମ ଦି ଜଣଙ୍କର ଚାଲିବ। ଆମେ ଦି ଜଣ କିଏ ତୁ ବୁଝିପାରୁଛୁ ନା ଭକ୍ତି? ମୁଁ ଆଉ ନା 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 ନା, ତୁ ଏବେ ଜାଣ ନା, ତୁ ଆରାମସେ ଯା। ଏ ଆନ୍ସରଟା ତୁ ସେଇଠି ପାଇବୁ। ତୁ ଆରାମସେ ଯା ଆଉ ଏନ୍ଜୟ କର, କାହିଁକି ନା ଏଇଟା ତୋ ପାଇଁ ଗୋଟେ ଛୋଟିଆ surprise. Now bye, happy second honeymoon. ନଚେତ ମୁଁ ଏମିତି ବି କହିପାରିବି, happy last trip.
Bye dad, bye ଦାଦା, ବାଏ ଖୁଡ଼ି।
ବାଏ ବାଏ ବଡ଼ ପାପା, ବାଏ ବାଏ ବାପା, ବାଏ ବାଏ ଛାୟା ଭାଉଜ, ବାଏ ବାଏ ମାମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।